Friends, welcome to Study Spandan. Friends, ନବମ ଶ୍ରେଣୀ SA 1 ପରୀକ୍ଷାର ପରିଚାଳନା ନେଇ ବୋର୍ଡ଼ ତରଫରୁ ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି। ଆସନ୍ତୁ ଆଲୋଚନା କରିବା ଆପଣଙ୍କର ପରୀକ୍ଷା କିଭଳି କଣ୍ଡକ୍ଟ କରାଯିବ। ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିତ ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଅକ୍ଟୋବର 27 ତାରିଖରୁ ଆରମ୍ଭ ହୋଇ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବଂ ସବୁଠୁ ବଡ଼ କଥା ହେଲା କ'ଣ ନା ଆପଣ ନିଜ ସ୍କୁଲରେ ପରୀକ୍ଷା ଦେବେ ଏବଂ ନିଜ ଟିଚରମାନେ ଆପଣଙ୍କର ଇନଭିଜିଲେଟର ରହିବେ। ବୁଝିପାରୁଛନ୍ତି ନା ନାହିଁ? ଏବଂ ଅବିକଳ ବୋର୍ଡ଼ ଢାଞ୍ଚାରେ ପରୀକ୍ଷା ହେବ। ଆଉ କୋଶ୍ଚିନ୍ କେବେ ଆସିବ? ଆପଣମାନେ ମଧ୍ୟ ପଚାରୁଛନ୍ତି, ସାର୍, କୋଶ୍ଚିନ୍ କେବେ ଆଠୁ ଆମର ଆସିବ? ଆପଣଙ୍କର ଦେଖନ୍ତୁ, ଅକ୍ଟୋବର 19 ତାରିଖରୁ 23 ତାରିଖ ଭିତରେ ଯେକୌଣସି ସମୟରେ କୋଶ୍ଚିନ୍ ଆସିପାରେ। 19ରୁ 23 ଭିତରେ କୋଶ୍ଚିନ୍ ଆସିବ ଏବଂ ତାକୁ ରିସିଭ୍ କରିବା ପାଇଁ ଆମେ ସମସ୍ତେ ଜାଣିଛେ ଯେ ହେଡ଼କ୍ୱାର୍ଟରରେ ରହିବାକୁ ପଡ଼ିବ। ଯିଏ ଇନଚାର୍ଜ ଅଛନ୍ତି, ପରୀକ୍ଷାର ସୁପରିଟେଣ୍ଡେଣ୍ଟ ବା ଇନଚାର୍ଜ ଯିଏ ଅଛନ୍ତି, ସେ ରିସିଭ୍ କରିବାକୁ ରହିବେ। ସିଏ ନଥିଲେ ତାଙ୍କର ଯିଏ ସିନିୟର ମୋଷ୍ଟ, ସିଏ ରିସିଭ୍ କରିବେ। ଏବଂ ଆଉ ଗୋଟେ କଥା ଯେ ଯେଉଁ 24 ଆୱାର୍ସ, 24 ଘଣ୍ଟା ପ୍ରଶ୍ନପତ୍ରକୁ ସୁରକ୍ଷିତ ରଖାଯିବ ବା ଆମେ ଯଦି କହିବା ପ୍ରଶ୍ନପତ୍ରକୁ ସିକ୍ୟୁରିଟିରେ ରଖାଯିବ, ହାଇ ସିକ୍ୟୁରିଟିରେ ରଖାଯିବ। ଏଥିପାଇଁ ଚାହିଁଲେ ସ୍କୁଲ କର୍ତ୍ତୃପକ୍ଷ ଆପଣଙ୍କର ଜିଲ୍ଲା ପ୍ରଶାସନ ହେଉ ବା ପୋଲିସ ପ୍ରଶାସନର ସାହାଯ୍ୟ ନେଇପାରନ୍ତି। ତେଣୁ କଡ଼ା ସୁରକ୍ଷାରେ ଆପଣଙ୍କର ପରୀକ୍ଷା ହେବ। ଯେମିତି ବୋର୍ଡ଼ ପରୀକ୍ଷା ହୁଏ, ସେଇଭଳି ପରୀକ୍ଷା ହେବ। ସ୍କ୍ୱାଡ଼ିଂ ସିଷ୍ଟମ୍ ମଧ୍ୟ ଅଛି, ହେଲା। ଏବଂ ଆପଣଙ୍କର ଯେଉଁ ପ୍ୟାକେଟ୍ସ ରିସିଭ୍ କରାଯିବ, ସବଜେକ୍ଟ ୱାଇଜ୍ କୋଶ୍ଚିନ୍ ପେପର, ପିଲାଙ୍କ ଏନରୋଲମେଣ୍ଟ ଦେଖାଯିବ, କେତେ ପିଲା ଅଛନ୍ତି ଏବଂ କେଉଁ କେଉଁ ସବଜେକ୍ଟ ଆସିଲା, ସେତିକିଟା ପ୍ରଶ୍ନପତ୍ର ଅଛି ନା ନାହିଁ, ଏସବୁକୁ ଚେକ୍ ମଧ୍ୟ ଭଲ ଭାବରେ କରାଯିବ। ତାପରେ ଯାଇକି ସିଲ୍ ଖୋଲାଯିବ। ବୁଝିପାରୁଛନ୍ତି ନା ନାହିଁ? ଏବଂ ଯେତେବେଳେ ଯାହା କିଛି ଅସୁବିଧା ବା ଅଭାବ ଆସିବ, ସାଙ୍ଗେ ସାଙ୍ଗେ ଉପରିସ୍ଥ ବା ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ ଜଣାଇବାକୁ ମଧ୍ୟ କୁହାଯାଇଛି ଗାଇଡ଼ଲାଇନ୍ରେ, ହେଲା। ଏବଂ ଆଉ ଗୋଟେ କଥା, ବଢ଼ିଆ କଥାଟେ ଅଛି, କ'ଣ ନା ବୋର୍ଡ଼ର କଣ୍ଟ୍ରୋଲ ରୁମ୍ ସାଙ୍ଗରେ ସଦାବେଳେ ଟଚ୍ରେ ରହିବେ ଏବଂ ପରୀକ୍ଷାକୁ ସ୍ମୁଥଲି କଣ୍ଡକ୍ଟ କରାଯିବ। ବୁଝିପାରୁଛ ନା ନାହିଁ? ଏବଂ ଆପଣମାନେ ଯେଭଳି ଭାବରେ ପରୀକ୍ଷା ଭଲ ଭାବରେ ଦେଇପାରିବେ। ଆପଣଙ୍କର 50 ମାର୍କ ରହୁଛି, ଆପଣଙ୍କର କ'ଣ ଅବଜେକ୍ଟିଭ୍ ରହୁଛି, MCQ ରହୁଛି, ଯେଉଁଟାକି ଆପଣଙ୍କର OMR ଦେବେ, OMR ଦେବେ। ଏବଂ ଆପଣଙ୍କର ଏଇ ଯେଉଁ OMRଟା ଆସିବ, ସେଥିରେ ଆପଣଙ୍କ ନାଁ ଥିବ, ତାଙ୍କର ଆପଣଙ୍କର ରୋଲ୍ ନମ୍ବର ଥିବ, ଏଇଭଳି ଭାବରେ ଏଇ OMRରେ ଆପଣଙ୍କର ଥିବ। ବୁଝିପାରୁଛ ନା ନାହିଁ? ଆପଣ ଖାଲି ଡାର୍କ କରିବା କଥା କରିବେ। ଆଉ ଯେଉଁଟା ରହିଲା ଆପଣଙ୍କର ସବଜେକ୍ଟିଭ୍ ପେପର, ସବଜେକ୍ଟିଭ୍ ପେପରରେ ଆପଣ ନିଜ ରୋଲ୍ ନମ୍ବରଟି ଖାଲି ଲେଖିଦେବେ, ଆଉ ସ୍କୁଲ କୋଡ଼୍ ଯାହା ଥିବ, ସେଣ୍ଟର କୋଡ଼୍ ଯାହା ଥିବ, ଏତିକି ଲେଖିଦେଇକି ଆପଣମାନେ ଆପଣଙ୍କର ସବଜେକ୍ଟିଭ୍ ଖାତାଟାକୁ ପୂରଣ କରିବେ ପ୍ରଥମେ। କିନ୍ତୁ ଆପଣଙ୍କର ଅବଜେକ୍ଟିଭ୍ ଯେହେତୁ ହେବ ଆପଣଙ୍କର 50 ମାର୍କର, ଏଇ 50 ମାର୍କ ପାଇଁ ଆପଣଙ୍କୁ ପ୍ରଥମେ ଗୋଟେ ଗୋଟେ ଆପଣଙ୍କୁ ତ ଫାଷ୍ଟ କୋଶ୍ଚିନ୍ ଦିଆଯିବ, ହେଲା। ତାପରେ ଆପଣଙ୍କୁ କ'ଣ ଦିଆଯିବ? ଆପଣଙ୍କର OMR seat ଦିଆଯିବ। OMR seat ଦିଆଯିବ ନା, ପ୍ରଥମେ OMR seat ଦିଆଯିବ। ପ୍ରଥମେ OMR seat ଦିଆଯିବ, ତାପରେ ଆପଣଙ୍କର କୋଶ୍ଚିନ୍ ଦିଆଯିବ। କୋଶ୍ଚିନ୍ ଦେଖିକି ତାପରେ ଆପଣ ଡାର୍କେନ୍ ଯେଉଁଠି ଯାହା ଗୋଲ୍ କରିବା କଥା କରିବେ, ହେଲା। ତାହେଲେ ଏଇଭଳି ଭାବରେ ଆପଣଙ୍କର ପରୀକ୍ଷା ହେବ। ପରୀକ୍ଷା ନେଇ ଆପଣଙ୍କର ଗାଇଡ଼ଲାଇନ୍ ଆସିଯାଇଛି ଏବଂ ଆପଣମାନେ ସେଇ ଅନୁସାରେ ମଧ୍ୟ ପ୍ରିପାରେସନ୍ କରନ୍ତୁ। ପରୀକ୍ଷା ପାଇଁ ଫୁଲ୍ ଦମ୍ରେ ପଢ଼ନ୍ତୁ ଆଉ ଭଲ ଭାବରେ ପରୀକ୍ଷାରେ ଭଲ ନମ୍ବର ମଧ୍ୟ ରଖନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।